ମୁଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଉପରେ ହୋଇଥିବା ଅଣ୍ଡା ମାଡ଼କୁ ପୁଣି ଥରେ ନିନ୍ଦା କରୁଛି।
ଏତେ ଥର ନିନ୍ଦା କଲେ ବି ସୁନୀଲ ବାବୁ କଣ ସେ ଶୁଣିବେ?
ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଜି ଅନୁଭବ କରୁଥିବେ ଯେ ତାଙ୍କ ଦଳର ପରମ୍ପରା, ତାଙ୍କ ଦଳର ସଂସ୍କୃତି, ତାଙ୍କ ଦଳର ପ୍ରତିବାଦ, ଅଣ୍ଡା ପ୍ରତିବାଦ ଏବେ ତାଙ୍କ ପାଇଁ ଅଡୁଆ ତିଆରି ହେଇଛି, ଅଡୁଆ ସୃଷ୍ଟି କରିଛି। ମ୍ୟାଡ଼ାମ, କିଛି ଦିନ ଆପଣ ବାହାରକୁ ଯିବା କମ୍ ସେ କମ୍ ବନ୍ଦ କରିଦିଅନ୍ତୁ। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କ ଦଳରେ ଏତେ ଅସନ୍ତୋଷ ବଢ଼ିଛି ଆପଣଙ୍କ ଦଳୀୟ କର୍ମୀଙ୍କ ଭିତରେ ଯେ ସେଇମାନେ, ଯୋଉ ଗେରୁଆ ଭାଇମାନେ, ଯୋଉ ଦଳ ଭାଇମାନେ ଆପଣଙ୍କର, ସେମାନେ ଆପଣଙ୍କ ଦଳରେ ସନ୍ତୁଷ୍ଟ ନୁହନ୍ତି। ଏବେ ପ୍ରଥମେ ଆପଣ ଆପଣଙ୍କ ବାସଭବନରେ, କାର୍ଯ୍ୟାଳୟରେ ସେମାନଙ୍କୁ ଡାକି ବୁଝାନ୍ତୁ, ତାପରେ ଓଡ଼ିଶାର ସାଧାରଣ ଲୋକଙ୍କୁ ବୁଝେଇବେ, ତାପରେ ଅନ୍ୟ କୌଣସି ରାଜନୈତିକ ଦଳକୁ ବୁଝେଇବେ। କିନ୍ତୁ ପ୍ରଦେଶ କଂଗ୍ରେସର କର୍ମୀମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, କିଏ ବି ହୁଅନ୍ତୁ ନା, ଏବଂ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅଣ୍ଡା ମାରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜାତୀୟ କଂଗ୍ରେସର ସଂସ୍କୃତି ପରମ୍ପରା ଯଦି ଅଣ୍ଡାରେ ରହିଛି, ଅଣ୍ଡା ମାରି ପ୍ରତିବାଦ କରିବା, ଜାତୀୟ କଂଗ୍ରେସର ମଙ୍ଗୁଆଳ ମୁଖିଆ ସେ କଥା ବୁଝିବେ? ତାଙ୍କ ଉପରକୁ ଯେତେବେଳେ ଠିକ୍ ଏଇଭଳି ଅଣ୍ଡା ମାଡ଼ ହବ କିମ୍ବା କୌଣସି କାରଣବଶତଃ ତାଙ୍କ ଦଳୀୟ କର୍ମୀମାନେ ତାଙ୍କୁ ଅଣ୍ଡା ମାଡ଼ କରିବେ, ସେ ସେତେବେଳେ ବୁଝିପାରିବେ। କିନ୍ତୁ ଏଭଳି ପରିସ୍ଥିତି ବର୍ତ୍ତମାନ ସେ ସୃଷ୍ଟି ହେଇନାହିଁ ଯେ ପ୍ରଦେଶ କଂଗ୍ରେସରେ। ଯଦିଓ ନିରଞ୍ଜନ ବାବୁଙ୍କ ଉପରେ ଅନେକ ନେତା ନେତ୍ରୀଙ୍କର କ୍ଷୋଭ ରହିଛି, କିନ୍ତୁ କୌଣସି ନେତା ନେତ୍ରୀ ନିରଞ୍ଜନ ବାବୁଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିନାହାନ୍ତି। ସେ ତାଙ୍କ ଦଳକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ରଖିଛନ୍ତି ସେ ଜାଣିଛନ୍ତି। କିନ୍ତୁ ଏବେ ସମୟ ଆସିଛି, ଆପଣ ଆପଣଙ୍କ ରାଜ୍ୟ ସଭାପତି ସମୀର ବାବୁଙ୍କୁ ବୁଝାନ୍ତୁ, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଏ ଅଣ୍ଡାମାଡ଼ ପଛରେ ଆପଣଙ୍କର କୋଉ କୋଉ ନେତାମାନଙ୍କର ସମ୍ପୃକ୍ତି ଅଛି, କିଏ ସେ ନେତା ଯିଏ ନିର୍ଦ୍ଦେଶ ଦେଇଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଡା ମାର। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହେଁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ। ଅଣ୍ଡାର ଜବାବ ଅଣ୍ଡାରେ ଦେବାକୁ ସେ ଚାହିଁନାହାନ୍ତି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯେଉଁଭଳି ଭାବେ ପବିତ୍ର ଶ୍ରୀକ୍ଷେତ୍ରରେ ଏକ ପବିତ୍ର କାର୍ଯ୍ୟ ମହାଯଜ୍ଞରେ ଯୋଗ ଦେବା ବେଳେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗରିବ ଖଟିଖିଆଙ୍କ ମସିହା, ଭାଗ୍ୟ ବିଧାତା ନବୀନ ପଟ୍ଟନାୟକଙ୍କ ଉପରକୁ ଅଣ୍ଡା ମାଡ଼ କଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ମୁଁ ଗତକାଲି ବି ମଧ୍ୟ ସ୍ପଷ୍ଟ ଭାବେ କହିଥିଲି, ଇଏ କ'ଣ ଶଙ୍କରାଚାର୍ଯ୍ୟଙ୍କ ସଂସ୍କୃତି? ଇଏ କ'ଣ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଥିଲା ଯେ ନବୀନ ବାବୁ ଆସିଲେ ଆପଣ ଅଣ୍ଡା ମାରିବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ? ନା ଇଏ ଅଟଳ ବିହାରୀ ବାଜପେୟୀଙ୍କର, ନା ଦୀନଦୟାଲ ଉପାଧ୍ୟାୟଙ୍କର, ଇଏ କାହାର ପରମ୍ପରା ଥିଲା ମୁଁ ଆଜି ଯାଏ ବୁଝିପାରୁନି। ଯଦି ଭାରତୀୟ ଜନତା ପାର୍ଟିର ସଂସ୍କୃତି ଏହା ନୁହେଁ, ତାହେଲେ କିଏ ସେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଯେ ଏଭଳି ଏକ ଘୃଣ୍ୟ ପରମ୍ପରାକୁ ଆରମ୍ଭ କରିଛି ଦଳ ଭିତରେ,
ଏଭଳି ଏକ ଆବିଷ୍କାର କଲେ,
ଯେ କଂଗ୍ରେସ ଯୋଉ ରାସ୍ତାରେ ଯିବ ଆମେ ସେ ରାସ୍ତାରେ ଯିବୁ, କଂଗ୍ରେସ ଯୋଉଭଳି ଭାବେ ପ୍ରତିବାଦ କରିବ ଆମେ ସେଇଭଳି ଭାବେ ପ୍ରତିବାଦ କରିବୁ।
ସଫା ତ
ଆପଣଙ୍କ ଯୁବ କଂଗ୍ରେସ, ଯୁବ ଭାରତୀୟ ଜନତା ପାର୍ଟିର ସଭାପତି କ'ଣ କହୁଛନ୍ତି? ବହୁ ଜାଗାରେ ଅଣ୍ଡା ମାଡ଼ ହବ, ବହୁ ଜାଗାରେ ଗୋବର ପାଣି ମାଡ଼ ହବ। ଆପଣଙ୍କ ଦଳର ଯୁବ ନେତୃତ୍ୱ କହୁଛନ୍ତି ଅଣ୍ଡା ମାଡ଼ ହବ, ଗୋବର ପାଣି ମାଡ଼ ହବ। ମ୍ୟାଡ଼ାମ, ଗାଁ ଗହଳିକୁ ଆପଣ ଯେତେବେଳେ ଯିବେ, ଏବେ ଯଦି ସାଧାରଣ ଲୋକ ମହିଳାମାନେ ଆପଣଙ୍କ ଉପରକୁ ଗୋବର ପାଣି ଫୋପାଡ଼ିବେ, ଆପଣଙ୍କୁ ଭଲ ଲାଗିବ? ଆପଣ ମହିଳାଙ୍କ ନାଁରେ ଏଫଆଇଆର କରିବେ?
କେତେ ଜଣଙ୍କ ନାଁରେ ଏଫଆଇଆର କରିବେ?
ଇଏ ତ ଆପଣଙ୍କ କର୍ମୀ ଥିଲା, ଆପଣ ନିଜେ ଧରିଦେଲେ, ଥାନାକୁ ଆଣିଲେ, ସେ ନିଜେ ସ୍ୱୀକାର କରୁଛନ୍ତି ଆମ ଦଳୀୟ କନ୍ଦଳ ପାଇଁ ମୁଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଡା ମାରିଲି।
ମ୍ୟାଡ଼ାମ, କମ୍ ସେ କମ୍ ତାକୁ କ୍ଷମା କରିଦିଅନ୍ତୁ। ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ
ବିଜୁ ଜନତା ନା ନାଇଁ, ଶୁଣିବ, ବିଜୁ ଜନତା ଦଳର କର୍ମକର୍ତ୍ତା ଯଦି ଧରା ପଡ଼ିଥାନ୍ତା, ଆମେ ଆପଣଙ୍କୁ ନିବେଦନ କରିନଥାନ୍ତୁ, କାହିଁକିନା ଇଏ ଆପଣଙ୍କ ଦଳର କଥା, ଦଳ ଭାଇଟେ ଏଭଳି କାମ କରିଛି। ଆପଣ ତ ମହାନ, ବହୁତ ବଡ଼ ଲୋକ, ଆପଣ କ୍ଷମା କରିଦିଅନ୍ତୁ।
ଏ କଥାକୁ ଯେତେ ସମୟ ଆଗକୁ ନେବେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କ ଦଳୀୟ ଫାଟ, ଦଳୀୟ କନ୍ଦଳ ରାସ୍ତାରେ ପଡ଼ି ହାଟରେ ଗଡ଼ିବ। ତ ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା।
ନାଇଁ, ଶେଷ କରିବା ପୂର୍ବରୁ ମୁଁ ଭାବୁଛି ସୁନୀଲ ବାବୁ, ସାନ ଭାଇ ବବ ଭାଇ ଯେଉଁ କଥା ବଡ଼ ଭାଇ ମୁକୁ ଭାଇଙ୍କୁ ପରାମର୍ଶ ଦେଇଛନ୍ତି, ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ବଡ଼ ଭାଇ ମୁକୁ ଭାଇ ଦଳୀୟ କର୍ମକର୍ତ୍ତାମାନଙ୍କୁ ଟିକେ ନିର୍ଦ୍ଦେଶ ଦେବେ ଯେ ଓଡ଼ିଶାବାସୀଙ୍କ ସାମ୍ନାରେ ଟିକେ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ଏକ ଘୃଣ୍ୟ କାମ ପାଇଁ। ସୁନୀଲ ବାବୁ, ସାରିବା।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।